ପୃଥିବୀର ସବୁଠାରୁ ବଡ଼ ମହାସାଗର କ'ଣ? ଅପସନ୍ ଏ ଭାରତ ମହାସାଗର, ଅପସନ୍ ବି ଆଟଲାଣ୍ଟିକ୍ ମହାସାଗର, ଅପସନ୍ ସି ପାସିଫିକ୍ ମହାସାଗର ଏବଂ ଅପସନ୍ ଡି ଆର୍କଟିକ୍ ମହାସାଗର। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପାସିଫିକ୍ ମହାସାଗର। ପରବର୍ତ୍ତୀ ପ୍ରଶ୍ନ, ମନୁଷ୍ୟ ଶରୀରରେ କେତୋଟି ହାଡ଼ ରହିଛି? ଅପସନ୍ ଏ 200, ଅପସନ୍ ବି 206, ଅପସନ୍ ସି 210 ଏବଂ ଅପସନ୍ ଡି 212। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି 206। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ପକ୍ଷୀ କ'ଣ? ଅପସନ୍ ଏ ଟିଆ, ଅପସନ୍ ବି ମୟୂର, ଅପସନ୍ ସି ହଂସ ଏବଂ ଅପସନ୍ ଡି ପାରା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ମୟୂର। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀ ସୂର୍ଯ୍ୟକୁ ପରିକ୍ରମା କରିବାକୁ କେତେ ସମୟ ନେଇଥାଏ? ଅପସନ୍ ଏ 24 ଘଣ୍ଟା, ଅପସନ୍ ବି 30 ଦିନ, ଅପସନ୍ ସି 365 ଦିନ ଏବଂ ଅପସନ୍ ଡି 12 ଘଣ୍ଟା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି 365 ଦିନ। ବିଶ୍ୱର ସବୁଠାରୁ ଛୋଟ ଦେଶ କ'ଣ? ଅପସନ୍ ଏ ମୋନାକୋ, ଅପସନ୍ ବି ମାଲଦ୍ୱୀପ, ଅପସନ୍ ସି ଭାଟିକାନ ସିଟି ଏବଂ ଅପସନ୍ ଡି ନେପାଳ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭାଟିକାନ ସିଟି। ପରବର୍ତ୍ତୀ ପ୍ରଶ୍ନ, କମ୍ପ୍ୟୁଟରର ପିତା କାହାକୁ କୁହାଯାଏ? Option A Bill Gate, option B Charles Babbage, option C Newton ଏବଂ ଅପସନ୍ ଡି ଆଇନଷ୍ଟାଇନ୍। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ଚାର୍ଲସ ବାବେଜ। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ସଙ୍ଗୀତ କିଏ ରଚନା କରିଥିଲେ? Option A Bankim Chandra, option B Rabindranath Tagore, option C Subhash Chandra Bose ଏବଂ ଅପସନ୍ ଡି ମହାତ୍ମା ଗାନ୍ଧୀ। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ବି ରବୀନ୍ଦ୍ରନାଥ ଠାକୁର। ପରବର୍ତ୍ତୀ ପ୍ରଶ୍ନ, ସୂର୍ଯ୍ୟମଣ୍ଡଳର ସବୁଠାରୁ ବଡ଼ ଗ୍ରହ କ'ଣ? ଅପସନ୍ ଏ ମଙ୍ଗଳ, ଅପସନ୍ ବି ପୃଥିବୀ, ଅପସନ୍ ସି ଜୁପିଟର ଏବଂ ଅପସନ୍ ଡି ଶନି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଜୁପିଟର। ପରବର୍ତ୍ତୀ ପ୍ରଶ୍ନ, ଓଡ଼ିଶାର ରାଜଧାନୀ କ'ଣ? Option A Cuttack, option B Puri, option C Bhubaneswar ଏବଂ ଅପସନ୍ ଡି ରାଉରକେଲା। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ଭୁବନେଶ୍ୱର। ପରବର୍ତ୍ତୀ ପ୍ରଶ୍ନ, ଭାରତର ଜାତୀୟ ଫୁଲ କ'ଣ? ଅପସନ୍ ଏ ଗୋଲାପ, ଅପସନ୍ ବି ସୂର୍ଯ୍ୟମୁଖୀ, ଅପସନ୍ ସି ପଦ୍ମ ଏବଂ ଅପସନ୍ ଡି ଲିଲି। ତ ଏହାର ସଠିକ୍ ଉତ୍ତର ହେଲା ଅପସନ୍ ସି ପଦ୍ମ।